ନଜର ପକାଇବା ଆଜିର ଇତିହାସ ଉପରେ। 1680 ଏପ୍ରିଲ 3ରେ ଛତ୍ରପତି ଶିବାଜୀ ମହାରାଜଙ୍କ ମୃତ୍ୟୁ ଘଟିଥିଲା। ସେହି ସମୟରେ ଛତ୍ରପତି ଶିବାଜୀଙ୍କୁ ମାତ୍ର 50 ବର୍ଷ ବୟସ ହୋଇଥିଲା। ଶିବାଜୀଙ୍କ ମୃତ୍ୟୁକୁ କେତେକ ସ୍ୱାଭାବିକ କହୁଥିବା ବେଳେ ଆଉ କେତେକଙ୍କ ମତରେ ଷଡ଼ଯନ୍ତ୍ର କରି ବିଷ ଦେଇ ହତ୍ୟା କରାଯାଇଥିଲା। ଆଜି ଫିଲ୍ଡ ମାର୍ଶାଲ ଶ୍ୟାମ ମାନେକଶାଙ୍କ ଜନ୍ମତିଥି। 1914 ମସିହା ଏପ୍ରିଲ 3ରେ ସ୍ୱର୍ଗତ ମାନେକଶା ପଞ୍ଜାବର ଅମୃତସରରେ ଜନ୍ମ ନେଇଥିଲେ। ଭାରତୀୟ ସେନାବାହିନୀର ମୁଖ୍ୟ ମାନେକଶାଙ୍କ ନେତୃତ୍ୱରେ ଭାରତ 1971ରେ ପାକିସ୍ତାନ ବିରୋଧରେ ଯୁଦ୍ଧ କରିଥିଲା ଏବଂ ଯୁଦ୍ଧରେ ବିଜୟ ହୋଇଥିଲା। ସ୍କ୍ୱାଡ୍ରନ ଲିଡର ରାକେଶ ଶର୍ମା 1984 ଆଜିର ଦିନରେ ସୋଭିଏତ ରାଷ୍ଟ୍ରର ଯାନରେ ଅନ୍ତରୀକ୍ଷ ଯାତ୍ରା କରିଥିଲେ। ରାକେଶଙ୍କ ଅନ୍ତରୀକ୍ଷ ଯାନର ନାଁ ଥିଲା ସୋୟୁଜି T-11। ଏଭଳି ସୌଭାଗ୍ୟ ହାସଲ କରିବାରେ ସ୍କ୍ୱାଡ୍ରନ ଲିଡର ରାକେଶ ଥିଲେ ପ୍ରଥମ ଭାରତୀୟ।